ଏପଟେ ଧାମନଗରରେ ପଛରେ ପଡ଼ିଯାଇଛି ବିଜେଡି। ରାଜୁ ଫ୍ୟାକ୍ଟର ବିଜେଡି ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଉଛି। ଫଳରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ସୂର୍ଯ୍ୟବଂଶୀ ସୁରଜଙ୍କଠାରୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। ସେହିପରି ଏଥର ନିର୍ବାଚନରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିବା ରାଜେନ୍ଦ୍ର ଦାସ ନିଜର ଦବଦବା ଜାହିର କରିବାରେ ଫେଲ୍ ମାରିଛନ୍ତି। ବିଜେଡିରୁ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜୁ 3 ନମ୍ବରରେ ରହିଥିଲେ ମଧ୍ୟ ସେ ହାତେଇଥିବା ଭୋଟ ବିଜେଡି ଭୋଟ ବିଭାଜନର କାରଣ ବୋଲି କୁହାଯାଉଛି।
ବିଜେଡି ପାଇଁ କାଳ ହେଲେ କି ରାଜୁ? ବିଜେପି ବିଜୟ ପଛରେ ବିଜେଡିର ବିଦ୍ରୋହ। ରାଜେନ୍ଦ୍ର ପାଲଟିଲେ କି ଧାମନଗର ଗେମ୍ ଚେଞ୍ଜର? ରାଜେନ୍ଦ୍ର ଦାସ ବିଗାଡ଼ି ଦେଲେ କି ବିଜେଡିର ସମୀକରଣ? ଯାହା ଚର୍ଚ୍ଚା ହେଉଥିଲା ସେଇଆ ହେଲା। ଧାମନଗରରେ ବିଜେପି ତାର ସ୍ଥିତି ବଜାୟ ରଖିଥିବା ବେଳେ ବିଜେଡିର ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଗେମ୍ ଚେଞ୍ଜର ବୋଲି ପୁଣି ଚର୍ଚ୍ଚା। ଯଦିଓ ରାଜେନ୍ଦ୍ରକୁ ଆଶାନୁରୂପ ଭୋଟ ମିଳିନି, ତଥାପି ବିଜେଡି ବିରୋଧରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିଛନ୍ତି ସେ। 2019 ନିର୍ବାଚନରେ ବିଜେପି ହାତରେ ଥିଲା ଧାମନଗର ଆସନ। ଜିଲ୍ଲାର 7ଟି ବିଧାନସଭା ଆସନ ମଧ୍ୟରୁ କେବଳ ଧାମନଗରରୁ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀ ବିଜୟ ହୋଇ ଦଳର ସମ୍ମାନ ରକ୍ଷା କରିଥିଲେ। ସେହି ଦୃଷ୍ଟିରୁ ଏହି ଉପନିର୍ବାଚନ ସବୁ ଦଳ ପାଇଁ ଅଗ୍ନି ପରୀକ୍ଷା ଥିବା ବେଳେ ବିଜେଡିରୁ ବିଦ୍ରୋହୀ ସାଜିଥିବା ରାଜେନ୍ଦ୍ର ଦାସ ବିଜେଡିର ସମୀକରଣ ବିଗାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ମିଶନ ଶକ୍ତି ନାଁରେ ବିଜେଡି ଅବନ୍ତୀ ଦାସଙ୍କୁ ଟିକେଟ ଦେଇଥିବା ବେଳେ ଶେଷ ମୁହୂର୍ତ୍ତରେ କଟିଥିଲା ରାଜେନ୍ଦ୍ର ଦାସଙ୍କ ଟିକେଟ, ଯାହାକୁ ସହଜରେ ଗ୍ରହଣ କରିନପାରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ ରାଜେନ୍ଦ୍ର।
ଧାମନଗର ଉପନିର୍ବାଚନରେ ବିଜେପି ତାର ଗଡ଼ ବଞ୍ଚାଇଥିବା ବେଳେ ବିଜେଡିର ବିଦ୍ରୋହ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ଗେମ୍ ଚେଞ୍ଜର ବୋଲି ପୁଣି ଚର୍ଚ୍ଚା। ଯଦି ବା ଆଶାନୁରୂପକ ଫଳ ରାଜେନ୍ଦ୍ର ଦାସଙ୍କ ସପକ୍ଷରେ ଯାଇନି, ହେଲେ ବିଜେଡି ବିରୋଧରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ରାଜେନ୍ଦ୍ର।
ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ, ବିଜେଡିର ଟାଣୁଆ ନେତାରୁ ବିଦ୍ରୋହୀ। 2009ର ବିଧାୟକ, ତିନିଥର ଲଢ଼ିଛନ୍ତି ବିଧାନସଭା ଭୋଟ। ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାରୁ ବିଜେଡିରୁ ବହିଷ୍କୃତ। ପ୍ରଥମ ଥର ପାଇଁ ଫେଲ୍ ହେଲା ବିଜେଡିର ବିଦ୍ରୋହୀ ମ୍ୟାନେଜମେଣ୍ଟ। ବିଜେଡିର ବଡ଼ ଟ୍ରାକ୍ ରେକର୍ଡରେ ସିଧା ସିଧା ରୋକ ଲଗାଇଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଆଉ ମଇଦାନରେ ବିଦ୍ରୋହୀ ପ୍ରାର୍ଥୀ ହୋଇ ସିଧା ସିଧା ବିଜେଡି ନେତୃତ୍ୱକୁ ଟକ୍କର ଦେଲେ। ମଇଦାନକୁ ଓହ୍ଲାଇବା ପରେ ବିଜେଡିର ସବୁ ବଡ଼ ବଡ଼ ଅଫରକୁ ଫୁ କରି ଉଡ଼ାଇ ଦେଇଥିଲେ ରାଜୁ। ଚର୍ଚ୍ଚା ହେଉଥିଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ, ସଂଗଠନରେ ବଡ଼ ପଦବୀ, 2024 ନିର୍ବାଚନରେ ସାଂସଦ ଏବଂ ବିଧାୟକ। ଯେତେ ସବୁ ଅଫର ମିଳିଲା ସବୁକୁ ଏଡ଼ାଇ ଦେଇ ସମ୍ମାନ ଏବଂ ସ୍ୱାଭିମାନର କଥା କହି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ରାଜୁ।
ଧାମନଗର ଉପନିର୍ବାଚନ ସବୁ ରାଜନୈତିକ ଦଳ ପାଇଁ ଅଗ୍ନି ପରୀକ୍ଷା ଥିବାବେଳେ ବିଜେଡିର ସମୀକରଣ ରାଜେନ୍ଦ୍ର ଦାସ ବିଗାଡ଼ି ଦେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ମିଶନ ଶକ୍ତି ନାଁରେ ଅବନ୍ତୀ ଦାସଙ୍କୁ ବିଜେଡି ଟିକେଟ ଦେବା ପରେ ଏହାକୁ ନେଇ ଖପ୍ପା ହୋଇଥିଲେ ରାଜେନ୍ଦ୍ର ଦାସ। ପରବର୍ତ୍ତୀ ସମୟରେ ଏହାକୁ ନେଇ ରାଜେନ୍ଦ୍ର ଦାସ ନିର୍ବାଚନ ମଇଦାନକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଓହ୍ଲାଇଥିଲେ।
ବିଜେଡିର ଟ୍ରାକ୍ ରେକର୍ଡ କହୁଛି, ଦଳରେ ଯେତେ ମତାନ୍ତର କି ମନାନ୍ତର ଥାଉ ନା କାହିଁକି, ହାଇକମାଣ୍ଡ ପ୍ରାର୍ଥୀ ଘୋଷଣା କରିବା ପରେ ଦଳରେ କେହି ବିଦ୍ରୋହୀ ପ୍ରାର୍ଥୀ ହୁଅନ୍ତି ନାହିଁ, ଯାହାକି ବିଜେଡିକୁ ସଫଳତା ଆଣିଦିଏ। ହେଲେ ପ୍ରଥମ ଥର ପାଇଁ ବିଜେଡିରେ ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ ସୃଷ୍ଟି କରିଛନ୍ତି କମ୍ପନ। ରାଜୁଙ୍କୁ ନେଇ ଏବେ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା। ତ୍ରିମୁଖୀ ଲଢ଼େଇରେ ବିଜେଡି ପାଇଁ କାଳ ହେଲେ କି ରାଜୁ? କାରଣ ରାଜୁଙ୍କ ସହ ବି ଥିଲେ ବିଜେଡି କର୍ମୀ। ପୂର୍ବରୁ ମହିଳା ସଂଗଠନର ଦାୟିତ୍ୱରେ ଥିଲେ, ସମସ୍ତ ଏସ୍ଏଚଜି ଗ୍ରୁପର କୋର୍ଡିନେସନ କାମରେ ବି ଥିଲେ ରାଜୁ। ତେଣୁ ରାଜୁ ବିଦ୍ରୋହୀ ଭାବେ ଟକ୍କର ଦେବା ଏବେ ବିଜେଡିରେ ଝଡ଼ ସୃଷ୍ଟି କରିଛି। ଉପନିର୍ବାଚନର ମଙ୍ଗ ଧରିଥିବା ବିଜେଡିର ହେଭିୱେଟଙ୍କୁ ହେବାକୁ ପଡ଼ିଛି ନାକେଦମ। ଅବନ୍ତୀଙ୍କୁ ନେଇ ବିଜେଡି ହାରିଥିବା ବେଳେ ସମ୍ମାନ ଏବଂ ସ୍ୱାଭିମାନର କଥା କହି ନିର୍ବାଚନ ମଇଦାନରେ ଲଢ଼ିଥିବା ରାଜୁ ପାଲଟିଛନ୍ତି game changer. Bureau report, News 18 Odia.